ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ସ୍ୱାଗତ କରୁଛେଁ ମୋର୍ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକେ। ଆଜି ମୁଇଁ ଇଟା ଦେଖୁନ୍ ରାନ୍ଧି ବସଲିନ। ରାନ୍ଧି ବସଲିନ ମାନେ ଅରୁଆ ଭାତ ରାନ୍ଧୁଛେଁ ମୋର୍ ଲାଗି। ଆର୍ ଯେ ଇନେ ମୁଇଁ ପ୍ୟାନ୍ ବସେଇଛେଁ, ମୋର୍ ପ୍ୟାନ୍ ହେଲାନ। ତାର୍ପରେ ମୁଇଁ ଇନୁ ଚାଉଲ୍କେ ଧୋଉଛେଁ ଲଗାବାର୍ ଲାଗି। ଆଉ ଆଜି ନିନି କେନ୍ତା ଉତ୍ପାତ ହଉଛେ ଖାଲି ଦେଖୁନ୍। ମାନେ ମୁଇଁ ଉପରେ ଥିସି, ରନ୍ଧାରନ୍ଧି ନାଇଁ କରୁଥାଏଁ ବେଲେ ମୋର୍ ପାଖେ ଥିସି। ଆଉ ଏଇଟା ମୁଇଁ ଆଜି ରନ୍ଧାରନ୍ଧି କରୁଛେଁ ବେଲେ ତାପରେ ପୁରା ପାଏନ୍ ପୁନା ଖେଲି କରିକିନି କେନ୍ତା କରି ପକଉଛେ ଯେ ନାଇଁ କହନ। ପାଏନ୍ ବେଲ୍ ମ୍ୟାଟ୍ ପୁରା ତାପରେ ବି ରନ୍ଧା ବଢ଼ା କରୁଛେ। ଆର୍ ଯେ ପୁରା ଘରକେ ଇଆଡ଼୍ ସିଆଡ଼୍ କରି ପକଉଛେ। ମୁଇଁ ଇନେ ଏଟା ଚାଉଲ୍ ଲଗେଇଦେଲିନ, ତାର୍ପରେ ଢାପି ଟୁପା ଦେମି। ଆଉ ଇଆଡ଼େ ଦେଖୁନ୍, ଇଟା ଉଷୁନା ଭାତ ରନ୍ଧା ହଉଛେ। ଇଆଡ଼େ ରାନ୍ଧୁଛେ ତାର୍ ମା, ଆର୍ ହେଟା ମୋର୍ ଲାଗି ମୁଇଁ ରାନ୍ଧୁଛେଁ। ଏଟା ଦେଖୁନ୍, ଇନେ ବି ମୁନଗା ଆଲୁ ତରକାରୀଟା କଟାକୁଟି ଚାଲିଛେ, ହେବା ମୁନଗା ଆଲୁ ତରକାରୀ, ଦାଏଲ୍ ଭାତ ବସିଛେ। ଇଟା ମୁଇଁ ପହେଲାରୁ ଆନିଥିଲି ଗଞ୍ଜ ଗୁଞ୍ଜା, ତାର୍ପରେ ପାଏନ୍ ଟିକେ ବସେଇଥିଲି। ଆର୍ ଯେ ତାପରେ ବି କେନ୍ତା ପାଏନ୍ ପୁନା ଖେଲୁଛେ ଦେଖୁନ୍ ନିନି। ଆଉ ତାର୍ପରେ ଏଟାକେ ମୁଇଁ ଢାପି ଦେମି ଆଉ ଯେ ଚାଉଲ୍ ଲଗାମି। ଟିକେ ଗଲେ ଚାଉଲ୍ ଲଗେଇ ବାର ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଦେଖୁନ୍, ମୋର୍ ସେଟଅପ୍ ରେଡ଼ି କଲି ମୁଇଁ। ତାର୍ପରେ ସେଟଅପ୍ ମାନେ ମୋବାଇଲ୍ ଫିଟ୍ କଲି। ତାର୍ପରେ ମୁଇଁ ଏଇଟା ଇନୁ କରୁଥିଲି ମୋର୍ ଅନାନିଆ ଥାଲି ଗିନା ଗଞ୍ଜ କଢ଼େଇ ବସାମି ଯେ ଭାତ ଭୁତି। ଆଉ ଇନେ ଦେଖୁନ୍, ମୁଇଁ ରାନ୍ଧମି ମୁନଗା ଆଲୁ ତରକାରୀ ବେସାର ଦେଇକରି। ଆର୍ ଯେ ଭାବୁଥିଲି ଡାଲମା କର୍ମି ବୋଲିକରି, ଡାଲମା ଆର୍ ଭାତ କରିଦେମି, କେତେ ଫେର୍ ଘାଣ୍ଟି ହଉଥିମି ଭାବୁଥିଲି। ଫେର୍ ଭାବଲି ଜଲ୍ଦି ତ ହେଇଯିବା, କରିଦେମି ମୁନଗା ଆଲୁ ତରକାରୀ ଆଉ ଦାଏଲ୍ ଭାତ ଆର୍ ଖଟା କର୍ମି ବୋଲି ଫେର୍ କରି ବସଲି। ମତେ ତ ରାନ୍ଧବାର୍ ଲାଗି ହଦରା ବି ଲାଗୁଥିଲା। ଆଜି ମନ୍ଦିରରୁ ଭୋଗ ଅନାମି ବୋଲି ଭାବୁଥିଲି, ବେଲେ ମନ୍ଦିର୍ନୁ ଆମର୍ ଇନୁ ବି ମିଲିଯାଏସି ଭୋଗ, ବେଲେ ହେନ୍ତା ଭାବୁଥିଲି। ଫେର୍ ମୁଇଁ ରାନ୍ଧି ପକାସି, କେତେ ଫେର୍ ଅନେଇ କରିଥିମି। ଅନେଇ କଲେ ବେଲକଟ୍ଟା ହେସି, ବେଲକଟ୍ଟା ବେଲେ ଗୁଟେ ମିଲ୍ ହେସି, 50 କି 60 ଟଙ୍କା ନେସି। ବେଲେ ବେଲେ ତ ରାନ୍ଧଲେ ଦୁଇ ବେଲ ଖାଏମି ବୋଲିକରି ରାନ୍ଧି ପକାଲି। ଏଇଟା ଦେଖୁନ୍, ହଟଲି ଅନା ହେଲାନ। ହଟଲି ଆଜି କିଛି ନା ଆନୁ ନା ଆନୁ ବୋଲିକରି ବି ଏତ୍କି ଜିନିଷ୍ ଫେର୍ ଗୁଟେ ଗୁଟେ କରି ଗୁଟେ ଗୁଟେ କରି କହେବାର୍ ହେଇଗଲା। ଗାଜର, କାକେର୍, ଦହି, ତାରପରେ ଲେସୁନ୍, ମିର୍ଚା ଆଉ ମସଲା ମୁସଲି କାଣା ଆନିଥିଲି ଏଇଟା ହଟଲିନୁ। ଆର୍ ମୁଇଁ ଇଟା ବିଟ୍ ଆର୍ ଗାଜର ମଗେଇଛେଁ, ଘିନେଇଛେଁ, ଜୁସ୍ ବନାମି କାଲ୍କେ। ମତେ ଭଲ୍ ନାଇଁ ଲାଗୁଥାଇ କିନି, ବେଲେ ଜୁସ୍ ପିଇଲେ ହେଲେ ଭଲ୍ ଲାଗ୍ବା କାଁ ବୋଲିକରି ମୁଇଁ ମଗେଇଛେଁ ଗାଜର ଆର୍ ବିଟ୍ ଆଉର୍ ଅଙ୍ଗୁର। ଆଉ ଯଦି ଜୁସ୍ ବନାମି ଦେଖାମି ଆପଣମାନଙ୍କୁ କେନ୍ତା ବନାସି ଯେ। ଏଇଟା ଦେଖୁନ୍, ହଟଲି ନା ଆନୁ ନା ଆନୁ ବୋଲିକରି ଏତ୍କି ହଟଲି ସାମାନ ଫେର୍ ଆସିଗଲା ଆମର୍ ଘରକେ। ଆର୍ ଗାଜର ଆଜି କେତେରେ ଦେଇଛେ ଦେଖୁନ୍। ଏଇଟା ପିଆଜ, ଲେସୁନ୍, ଏଇଟା ଲେସୁନ୍ ଆର୍ ଏଇଟା ଏ ମସଲା, ଗାଜର, ଏଇଟା ବିଟ୍ ଆର୍ କାକେର୍, ଦହି ଆନିଛନ୍। ଇନେ ଦେଖୁନ୍, ବାଇଗନ୍ ମୁନଗା ସବୁ କାଟି କୁଟା ସାଇଲିନ ମୁଇଁ। ଭାତ ବି ମୋର୍ ହେଇ ସାରିଲାନ, ଆଲୁ ସିଝେଇଛେଁ। ଆର୍ ଯେ ଏଥିରେ ବାଇଗନ୍ ଲଗେଇଦେମି ଆର୍ ମୁନଗା ଲଗେଇଦେମି, ଆଉ ଯେ ବେସାର୍କେ ବି ବାଟି କରି ମୁଇଁ ଲଗେଇଦେମି ଏଥିରେ। ଏଇଟା ଦେଖୁନ୍, ବେସାର ମିର୍ଚା ଯୁଡ଼େ, ମସଲା ଟିକେ, ଅଦା ଟିକେ ଦେଇଛେଁ। ବିନା ପିଆଜ ଲେସୁନ୍ର ରାନ୍ଧୁଛେଁ, ଘି ବାଲା କିନି। ଟମାଟର ବି ଦେଇଦେମି ଏଥିରେ, ନାହେଲେ ପିସେଇ ନାଇଁ ହୁଏ। ହଲ୍ଦି ବି ଦେଇଦେମି ଆର୍ ଯେ ପିସେଇ ଦେମି। ହେନ୍ତିକିରି ପିସେଇ ଦେଖିବେ। ଏଇଟା ଦେଖୁନ୍, କମ୍ ବେସାର ହେଲେ ହେନ୍ତି ପିସାସି ମୁଇଁ। ଆର୍ ଯେ ଏଥିରେ ମୁଇଁ ସିଝାଲା ବେଲେ ହିଁ ଲଗେଇଦେମି। ଆଉ ଘିରେ ଭାଜଲାଟା ବେସାର ଭାଜି ନାଇଁ ହୁଏ କିନି, ବେଲେ ଇ ସାଙ୍ଗେ ସିଝିଯିବା, ତାର୍ପରେ ତାକେ ମୁଇଁ ପରଝି ଦେମି। ଇନେ ମୋର୍ ଏଇଟା ଉଲଚି ସାରିଥିଲି ନ ମୁଇଁ ତରକାରୀକେ। ତାର୍ପରେ ଇନୁ ମୁଇଁ ଘିରେ ଏଇଟା ସବୁ ବନଉଛେଁ ଆଜକା ମୋର୍ ଲାଗି। ଆଜି ଗୁରୁବାର ହେ କିନି, ବେଲେ ମୁଇଁ ଉଷୁନାଟା ତ ନାଇଁ ଖାଏଁ ସବୁ ପାଲି, ବେଲେ ଇନୁ ମୁଇଁ ରାନ୍ଧୁଥିଲି ମୋର୍ ଲାଗି ଅରୁଆ ଭାତ। ଆଉ ଭାତ ଡାଲମା କର୍ମି ବୋଲି ଭାବୁଥିଲି, ବାକି ସବୁ ଯାକ ରାନ୍ଧି ପକାଲି, ଦାଏଲ୍ ଭାତ ତରକାରୀ ଖଟା ସବୁ। ଏଇଟା ଦାଲି ଲାଗି ମୁଇଁ ଉଲଚି ଦେଇଛେଁ ସୋର୍ଷ ମିର୍ଚା ଫୁଟେଇ କରି। ଗୁଟେ କଢ଼େଇରେ କରୁଛେଁ କିନି, ସବୁ ଉଲଚି ଉଲଚା କରି ମୁଇଁ କରୁଛେଁ।
ଖଟା ବି ରାନ୍ଧିକରି ଉଲଚି ଦେମି, ତାର୍ ପରେ ପରଝି ଦେମି, ତ ହେଇଯିବା ଜଲ୍ଦି ମୋର୍ ସବୁ। ଏଇଟା ଟମାଟର ଖଟା କରୁଥିଲି ମୁଇଁ ଇନେ। ଆଉ ଯେ ଇଟା ମୁନଗାକେ ଉଲଚିଛେଁ, ଖଟା ହେଇସାରିଲେ ତାର୍ ପରେ ମୁଇଁ ସେ ହେଟାକେ ରାନ୍ଧମି, ପରଝି ଦେମି। ଡାଲିର ପରଝା କିନି ପରଝି ଦେଲି, ଉଲଚି ଦେଇଛେଁ ଦେଖୁନ୍। ଆଉ ହରବର ରନ୍ଧା ଥିବା ବେଲେ ମୁଇଁ ହେନ୍ତା କର୍ସି। ଆଉ ଇଟାକେ ଏନ୍ତା ଏଡ଼ଜେଷ୍ଟରେ ରନ୍ଧା ରନ୍ଧି ଚାଲିଛେ। ଇଟା ଦେଖୁନ୍, ଏଡ଼ଜେଷ୍ଟରେ ରନ୍ଧା ଏନ। ଖଟା ବି ମୋର୍ ହେଇ ଆଇଲାନ। ଇଟାକେ ମୁଇଁ ଉଲଚି ଦେମି, ତାର୍ ପରେ ତରକାରୀ ପରଝି ଦେଲେ ହେଲା। ଏଇଟା ପରଝି ଦେଲିନ ମୁଇଁ। ଜିରା ଟିକେ ଏଥିରେ ଫୁଟେଇ ଦେଲି। ଆଗରୁ ତ ବେସାର ଦେଇଥିଲି ସିଝାଲା ବେଲେ, ଟିକେ ବାକି ଘି ଦେଇକରି ତାର୍ ପରେ ମୁଇଁ ତାକେ ପରଝି ଦେଇଛେଁ। ଆଉ ହେଇଗଲାନ ତରକାରୀ। ଭିଡ଼ିଓ ଭଲ୍ ଲାଗୁଥିବା ବେଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରି।